କଂଗ୍ରେସ ଚୁପ୍ ବସିବ ନାହିଁ। ରାଜରାସ୍ତା ହଉ, ସାରା ଓଡ଼ିଶାରେ ନିଆଁ ଲାଗିବ ବିରୋଧ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚମ୍ପୁ। ଆପଣମାନଙ୍କୁ ସମସ୍ତଙ୍କୁ ଆଜ୍ଞା, ସମସ୍ତଙ୍କୁ ନ୍ୟାୟ ଦରକାର। ଯେତେବେଳେ ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ବି ପରୀ ହତ୍ୟାକାଣ୍ଡ ଥିଲା ଆଉ ବହୁତ ସାରା କେସ୍ ବି ସେମିତି ଥିଲା। ଆଉ ଏବେ ଯେତେବେଳେ ଗୋଟେ ଗଭର୍ଣ୍ଣରର ପୁଅ ଯେତେବେଳେ ଦୋଷ କରିଛି, ତା ପାଇଁ ନାରା ଦେବା ପାଇଁ ଓଡ଼ିଶାବାସୀ ସମସ୍ତେ ଜାଗୃତ ହେଇଯାଉଛନ୍ତି। କିନ୍ତୁ 4-5 ଦିନ ହେଲା ଗୋଟେ ବର୍ଷା କେସ୍ ହେଇଛି, ତା ପୂର୍ବରୁ ଆଉ ଗୋଟେ କେସ୍ ବି ହେଇଥିଲା। ତ ତାଙ୍କୁ ନ୍ୟାୟ ଦେବା ପାଇଁ କାହିଁ କୌଣସି ଓଡ଼ିଶାବାସୀ ତ ଆସିପାରିଲେନି। ତ ଏବେ ଦେଖନ୍ତୁ, ଗୋଟେ ଧନୀ ଲୋକର ଯଦି କେସ୍ ହେଇଥିବ, ସେଇ ତା ବିରୋଧରେ ଲଢ଼େଇ କରିବା ପାଇଁ ସାରା ଓଡ଼ିଶାବାସୀ ଆନ୍ଦୋଳନ କରି ପକାଉଛନ୍ତି। କିନ୍ତୁ ଗୋଟେ ଗରିବ ପରିବାର, ଗୋଟେ ନିରୀହ ମଣିଷ ଯଦି କିଛି ଦୁଃଖ ପାଉଛି, କିଛି କଷ୍ଟ ପାଇଛି, ତାକୁ ନ୍ୟାୟ ଦେବା ପାଇଁ ଓଡ଼ିଶାବାସୀ କେଉଁଠି ମରିଥିଲ? ଖାଲି ଆଜ୍ଞା ସମସ୍ତ ବଡ଼ ଲୋକମାନଙ୍କ ପାଇଁ ହିଁ ବୋଲିକି ଆଇନ ଅଛି, କିନ୍ତୁ ଆମ ଛୋଟ ଗରିବ ଲୋକମାନଙ୍କ ପାଇଁ ଆଇନ ନାହିଁ। କେହି ତାକୁ ନ୍ୟାୟ ଦେବାକୁ ନାହିଁ। ଦେଖନ୍ତୁ, ବହୁତ ସାରା କେସ୍ ଏମିତି କେସ୍ ହେବ, ଫାଇଲ୍ ହେବ, କିନ୍ତୁ ଭିତିରିଆ କଥା ସେମାନେ ପୁରା ଫାଇଲ୍ ଜାକି ଦେଉଛନ୍ତି, କିନ୍ତୁ ବାହାରକୁ ଆଣୁନାହାନ୍ତି। କିନ୍ତୁ ଏଇଟା ଦେଖନ୍ତୁ, ସାରା ଓଡ଼ିଶାବାସୀ 2 ଦିନ 3 ଦିନ ହେଲାଣି ପୁରା ନାରା ଦେଉଛନ୍ତି, ତାକୁ ଦଣ୍ଡ ଦିଅ, ଦଣ୍ଡ ଦିଅ ବୋଲିକି। ମୁଁ ଏଠି କାହା ବିରୋଧରେ କହୁନି, ଯେହେତୁ ମୁଁ ଗୋଟେ ନାଗରିକ। ଆଉ ଗୋଟେ କଥା ଦେଖ, ଆମ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କ କୌଣସି ନ୍ୟାୟ ହିଁ ନାହିଁ। ତ ଆପଣମାନେ ଏଇଟା ମନରେ ଭାବନ୍ତୁ ବୋଲିକି ନାହିଁ। ଦୀର୍ଘ 24 ବର୍ଷ ଆଗରୁ ବି ସେମିତି ହେଇଥିଲା ଆଉ ଆଜି ବି ହେଇଛି। ଆଉ ଗୋଟେ କଥା ଏଇଠି ଦେଖନ୍ତୁ, ଆମେ ମୁଖ୍ୟମନ୍ତ୍ରୀ ଏଇଥିପାଇଁ ଚୟନ କଲେ କି ଯେହେତୁ ଆମକୁ କିଛି ସଜେସନ୍ ମିଳିବ, ନ୍ୟାୟ ମିଳିବ ବୋଲିକି। କିନ୍ତୁ ସେ ତ ଚୁଡ଼ି ପିନ୍ଧିକି ଘରେ ବସିଛି। ତ ଏଇଠି ଭାବନ୍ତୁ, ମୁଖ୍ୟମନ୍ତ୍ରୀ ଚେଞ୍ଜ ହେବାର ମାନେ ହିଁ କ'ଣ? କିଛି ନାହିଁ। ଓଡ଼ିଶାବାସୀକୁ ଖାଲି ଭକୁଆ ବନେଇକି ରାଜନୀତି କରିକି ସେମାନେ ତାଙ୍କର ଭିତରିଆ ଭିତରିଆ ସବୁ କରୁଛନ୍ତି। କିନ୍ତୁ ଆମ ଆଦିବାସୀ ମଲ୍ଲିକି ନୁହଁ, ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିମାନଙ୍କ ପାଇଁ ଟୋଟାଲି ଆଇନ ନାହିଁ ଆଜ୍ଞା। ଆପଣମାନେ ଖାଲି ମୁଣ୍ଡ ବ୍ୟଥା, ଆଉ କିଛି ନାହିଁ। ଆଉ ଓଡ଼ିଶାବାସୀଙ୍କୁ ତ ପୁରା ଭକୁଆ ବନେଇଛନ୍ତି। ଏଠି କହିବାର ମାନେ ଦେଖନ୍ତୁ, ଭିଡ଼ିଓ କରିବାର ମାନେ ଥିଲା ଏଇଆ, ଗୋଟେ ଯଦି ନିରୀହ ଝିଅକୁ ଆଇନ ମିଳିପାରୁନି କି ଗୋଟେ ସାଧାରଣ ଲୋକ ଧର ଆଇନ ପାଇବାର ଯୋଗ୍ୟତା ନାହିଁ, ଓଡ଼ିଶା ସରକାର କରୁଛି କ'ଣ? ଆଉ ଗୋଟେ କଥା ଦେଖନ୍ତୁ, ଏଠି ଯେହେତୁ ଗୋଟେ ଗଭର୍ଣ୍ଣରର ପୁଅ ଦୋଷ କରିଛି ବୋଲିକି ଆମ ଓଡ଼ିଶାବାସୀ ସମସ୍ତେ ନାରା ଦେଉଛନ୍ତି, କିନ୍ତୁ ତା ବିରୋଧରେ ମତଲବ ଦେଖନ୍ତୁ, ତାକୁ ନ୍ୟାୟ ଦେବା ପାଇଁ ଓଡ଼ିଶାବାସୀ ଆଗେଇ ଆସୁଛନ୍ତି। କିନ୍ତୁ ଏଇଠି ଗୋଟେ ନିରୀହ ଝିଅ, ନିରୀହ ଲୋକ, ଗରିବ ଲୋକକୁ କାହିଁକି ନ୍ୟାୟ ମିଳିବନି? ତ ଏଇଠି ଦେଖନ୍ତୁ ଆପଣମାନେ, ମୁଁ କେତେ ଦୂର ଠିକ୍ କହିଲି, କେତେ ଦୂର ଭୁଲ କହିଲି, ଆପଣମାନେ କମେଣ୍ଟ ମାଧ୍ୟମରେ ଜରୁର ଜଣାଇବେ। ଆଉ ଗୋଟେ କଥା ଦେଖନ୍ତୁ, ଆମ ମିଡ଼ିଲ୍ କ୍ଲାସ୍ ମାନଙ୍କ ପାଇଁ ଆଇନ ବିଲକୁଲ ନାହିଁ। ଖାଲି ଆମକୁ ଭକୁଆ ବନାଉଛନ୍ତି, ଆଉ ନହେଲେ କିଛି ନାହିଁ। ରହିଲି ସାଙ୍ଗମାନେ, ଭଲ ଲାଗିଥିଲେ କି କ'ଣ ଲାଗିଥିବ, ମୁଁ ଯଦି କିଛି ଭୁଲ କହିଥିବି ମୋତେ କ୍ଷମା କରିବେ। ତ ଜୟ ଜଗନ୍ନାଥ।